ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆନନ୍ଦକୁ ସ୍ୱାଗତ। ତ ଆପଣ ଜାଣିଛନ୍ତି, କରୋନା ବର୍ତ୍ତମାନ ଭାରତରେ କାୟା ବିସ୍ତାର କରିସାରିଛି ଏବଂ ଓଡ଼ିଶାରେ ଯଦି କହି ରଖିବା, ଦୁଇଟି ଆପଣଙ୍କର ପଜିଟିଭ ସାମ୍ପଲ ଆସିଛି, ଆଉ ଆସିନାହିଁ, ଯାହାକି ମୁଁ ଆପଣଙ୍କୁ 21 22 ତାରିଖ ଦିନ ରିପୋର୍ଟ ଆପଣଙ୍କୁ ସୁଦ୍ଧା କହୁଛି ଏବଂ 23 ତାରିଖ ଦିନ ରିପୋର୍ଟ ବି କିଛି ଆସିସାରିଛି, ସମ୍ପୂର୍ଣ୍ଣ ଆସିନି, ଫିର୍ ବି ଆପଣ 23 ତାରିଖ ଯାଏଁ ଧରି ନେଇପାରିବେ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ସାରା ଭାରତ ବର୍ଷରେ ଆପଣଙ୍କର 400 ଆପଣଙ୍କର 26 ଜଣ ଡିଟେକ୍ଟ ହେଇସାରିଛନ୍ତି ଯେଉଁମାନେ କରୋନା ପଜିଟିଭ। ଓକେ, ଆଣ୍ଡ ବିଶ୍ୱରେ କହି ରଖିବା, ଆପଣ ବର୍ତ୍ତମାନ 3,46,000 ପ୍ଲସ୍, 3,50,000 ପାଖାପାଖି, 3.5 ଲକ୍ଷ ପହଞ୍ଚିଗଲାଣି। ପର ଡେ ଆମେ ଯଦି ହାର ଦେଖିବା, ତାହେଲେ ଆପଣଙ୍କର 40ରୁ 50 ହଜାର ପଜିଟିଭ ସଂଖ୍ୟା ଆପଣ କରୋନା ଭାଇରସରେ ଆଫେକ୍ଟେଡ୍ ହେଉଛନ୍ତି। ଏବଂ ମୃତ୍ୟୁହାର ଆମେ ଦେଖିବା, ତାହା ମଧ୍ୟ ବଢ଼ିଛି ଏବଂ ତାହା 15,000 କ୍ରସ୍ ପାଖାପାଖି କ୍ରସ୍ କରିଛି ଏବଂ ଯାହାକି ନିହାତି ଭାବେ ସମ୍ବେଦନଶୀଳ ବିଷୟ। ତ ଏଥିରୁ ବଞ୍ଚିବା କିପରି, ଏଥିରୁ ଆମେ ରକ୍ଷା ପାଇବା କିପରି? ଆପଣମାନେ ୟାକୁ ଖାମଖିଆଲି ଭାବେ ନିଅନ୍ତୁ ନାହିଁ, ଆପଣମାନେ ଲାଇଟଲି ନିଅନ୍ତୁ ନାହିଁ, କାହିଁକିନା ଏହା ଆପଣଙ୍କର ଥାର୍ଡ ଷ୍ଟେଜରେ ବର୍ତ୍ତମାନ ତୃତୀୟ ସପ୍ତାହରେ ଅଛି। ବର୍ତ୍ତମାନ ଆମେ ଦେଖିବା, ଭାରତ ଦ୍ୱିତୀୟ ଷ୍ଟେଜରେ ଅଛି। ମୁଁ ଆପଣଙ୍କୁ କହିଥିଲି ଫାର୍ଷ୍ଟ ଷ୍ଟେଜ କ'ଣ, ସେକେଣ୍ଡ ଷ୍ଟେଜ କ'ଣ। ସେକେଣ୍ଡ ଷ୍ଟେଜ ଅର୍ଥାৎ ବର୍ତ୍ତମାନ ଆପଣଙ୍କର ଯେଉଁ ଫରେନ୍ରୁ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଆଫେକ୍ଟେଡ୍ ହେଇଛି ଏବଂ ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି ତାଙ୍କୁ ଆଫେକ୍ଟେଡ୍ ହେଇଛି ଏବଂ ସେଇ ଯେଉଁ ଆମ ଦେଶର ଲୋକ କଣ୍ଟାକ୍ଟରେ ଆସିଛନ୍ତି ତାଙ୍କୁ ଆଫେକ୍ଟେଡ୍ ହେଇଛି, ସେମାନଙ୍କର ତାଙ୍କ ପରିବାର, ତାଙ୍କ ବନ୍ଧୁବର୍ଗ ଯଦି ବ୍ୟାପିଯିବ, ତାହେଲେ ଏଇ ରୋଗକୁ ସମ୍ଭାଳିବା କଷ୍ଟକର। କାହିଁକିନା ଆମେରିକାର ଭଳି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ ଭାରତରେ। ଆମେରିକା ଭଳି, ଆପଣଙ୍କର ଚୀନ ଭଳି, ଇଟାଲୀ ଭଳି, ଆପଣଙ୍କର ଜର୍ମାନ ଭଳି, ଆପଣଙ୍କର ସ୍ପେନ୍ ଭଳି ଆପଣଙ୍କର ହସ୍ପିଟାଲିଟି ନାହିଁ ସୁବିଧା, ଆପଣଙ୍କର ଡକ୍ଟର ନାହାନ୍ତି, ହ୍ୟୁମାନ୍ ରିସୋର୍ସ ନାହିଁ ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ମେଡ଼ିସିନ ନାହିଁ, ଆପଣଙ୍କ ପାଖରେ ସେତିକି ଚିକିତ୍ସା କରିବା ପାଇଁ ସମ୍ଭବ ନାହିଁ ଏବଂ ଭାରତ ଜନସଂଖ୍ୟା ଯଥେଷ୍ଟ ଅଧିକ। ସେଥିପାଇଁ ଗୋଟେ ସଚେତନତା ଏବଂ ଆପଣଙ୍କର ଆ ପ୍ରତି ଆମେ ସମ୍ବେଦନଶୀଳ ରହିବା। ତେବେ କେବଳ ସଚେତନ ରହିଲେ ହିଁ ଆମେ ଏହାକୁ ପରାସ୍ତ କରିପାରିବା। ତେବେ କିଭଳି ସଚେତନ ରହିବା ଆମେ? ଆପଣଙ୍କର 22 ତାରିଖ ଜନତା କର୍ଫ୍ୟୁ ପାଳନ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସମସ୍ତେ ରାସ୍ତାରେ ଗ୍ୟାଦରିଂ ହେଇ ତାଳି ବଜାଇଲେ, ଆମେ ଘଣ୍ଟ ବଜାଇଲେ, ଯେଉଁଠିକି 7 ଜଣରୁ ଅଧିକ ଗ୍ୟାଦରିଂ ହେବା ମନା ଥିଲା ଏବଂ କାହାର ମୁହଁରେ ମାସ୍କ ନଥିଲା। ମୁଁ ଆପଣଙ୍କୁ ଦେଖେଇଦେବି ତା ଭିଜୁଆଲ, ଆପଣ ଦେଖିପାରିବେ, ଆପଣ ଦେଖିପାରୁଛନ୍ତି। ତ ଯାହା ବି ଅଛି, ଏଇଭଳି ଆପଣଙ୍କର ଥିଲା, ଯାହା ବି ଆପଣଙ୍କର ମାନେ କାର୍ଯ୍ୟକଳାପ ଅଛି, ତାହା ହିଁ କରୋନାକୁ ଭାରତରୁ ବିଦାୟ କରିବ କି ଭାରତରେ ସ୍ପ୍ରେଡ୍ କରିବ, ତାହା ହିଁ ଆପଣଙ୍କୁ ଡିପେଣ୍ଡ କରେ। କିନ୍ତୁ ଆପଣମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ମୁଁ କେତେକ ଭିଜୁଆଲ ଦେଖେଇବି, ଯାହାକୁ ଆପଣଙ୍କୁ ନିହାତି ମାନିବାକୁ ପଡ଼ିବ, ବାରଣ କରିବାକୁ ପଡ଼ିବ ଏବଂ ଘରେ ରହିବାକୁ ପଡ଼ିବ। ସେସବୁ ଦେଖି ସାରିଲା ପରେ ଯଦି ଆପଣ ନିହାତି ଚାହୁଁଛନ୍ତି ଆଟଲିଷ୍ଟ ଆମ ଓଡ଼ିଶାରେ କରୋନା ବ୍ୟାପି ନ ବ୍ୟାପୁ ଏବଂ ଏହା ସୀମିତ ରହୁ, ଆପଣ ସମସ୍ତେ ଘରେ ରହିବେ, ଆପଣ କେହି ପଦାକୁ ଯିବେ ନାହିଁ। ନିତ୍ୟ ଆବଶ୍ୟକ ଯାହାର ଅତି ଆବଶ୍ୟକ, ଅତି ଆବଶ୍ୟକ ଅର୍ଥାৎ ଆପଣଙ୍କର ଖାଦ୍ୟ ଦୋକାନରୁ ଖାଦ୍ୟ ଆଣିବା, ବାସ୍ ସେତିକି। ଆଉ ମେଡ଼ିକାଲ ଫେଡ଼ିକାଲ ଆପଣ ବାହାନା ଛାଡ଼ନ୍ତୁ, କାହାକୁ ଆଣିବା ଯିବା ସେ ବାହାନା ଛାଡ଼ନ୍ତୁ, କେବଳ ଖାଦ୍ୟ ଆଣିବାକୁ ଯିବା। ଓକେ, ତ ସେ ଜିନିଷ ଆପଣ କରିବେ। ଏବଂ ଯଦି ଆମେ କହି ରଖିବା, ଦିଲ୍ଲୀ ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି, ହୁଏତ ଅନ୍ୟ ରାଜ୍ୟମାନଙ୍କରେ ଲାଗୁ ହେଇପାରେ। ଏଇ ଲକଡାଉନ ସମୟରେ କେହି କାଳେ ଆପଣଙ୍କର ଖାଦ୍ୟ କାହାର ପଇସା ନଥିବ, ରୋଷେଇ କରିପାରିବେନି, ଖାଦ୍ୟ ନଥିବ, ସେଥିପାଇଁ ସେ ଅନ୍ନଛତ୍ର ଖୋଲିଛନ୍ତି ସକାଳେ ଏବଂ ରାତି ବେଳା ଖାଦ୍ୟ ଯୋଗାଣ କରିବା ପାଇଁ। ଏବଂ ଓଡ଼ିଶାରେ ଆପଣଙ୍କର ଯାହା ବି ରହିଛି ମାନେ ସାମଗ୍ରୀ, ଆପଣଙ୍କର ଯେଉଁ ମିଳେ, ଯାହା ବି ଆପଣଙ୍କର ଚାଉଳ, ଗହମ ମିଳେ, ତାହା ଆପଣଙ୍କୁ ଏପ୍ରିଲ ମାସରେ ମିଳିଯିବ। କିନ୍ତୁ 29 ତାରିଖ ଲକଡାଉନ ରହିଛି, ବସ୍ ଚଳାଚଳ କାଲିଠୁ ବାତିଲ ରହିଛି। ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବାନି। ବର୍ତ୍ତମାନ ସ୍ଥିତି କ'ଣ ରହିଛି ଚାଲନ୍ତୁ ଦେଖିନେବା। ଏବଂ ଆପଣଙ୍କୁ ନିହାତି ଭାବରେ ଆପଣ ଭିଡ଼ିଓକୁ ସେୟାର କରିବା ସହିତ, ଯାହାଫଳରେ ସମସ୍ତ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ, ସମସ୍ତେ ସଚେତନ ହେଇପାରିବେ। କେବଳ ସଚେତନତା ଏବଂ ଜଣେ ଆଉ ଜଣଙ୍କ ପ୍ରତି ଦାୟିତ୍ୱବୋଧ, ଏହା ହିଁ କରୋନାକୁ ହରାଇ ପାରିବ। ଚାଲନ୍ତୁ ଦେଖିନେବା।
ମୁଁ କେତେବେଳୁ ରେଡି ହେଇକି ବସିଛି, ତୁ ଜଲ୍ଦି ଆସିଲୁ, ଯିବା।
କୋଉଠିକି ଯାଉଛୁ ରେ?
ସାଙ୍ଗ ଘରକୁ ଜେଜେମା। ଆରେ ଆରେ ଆରେ, ଫୋନଟା କାଇଁ କାଟିଲୁ ଯେ?
ଆରେ, ତମେ କ'ଣ ଟିଭି ଫିଭି ଦେଖୁନ କି? ସରକାର ପୁରା କରୋନା ପାଇଁ ଏତେ ପ୍ରଚାର କରୁଛନ୍ତି। ଏ ପରିସ୍ଥିତି ନ ସୁଧୁରିବା ଯାକେ ସାଙ୍ଗମାନଙ୍କ ପାଖକୁ ନଗଲେ ଚଳନ୍ତାନି? ଏବେ ତୁମେ ଘରେ ରୁହ, ଯେତେବେଳେ ଅତି ଦରକାର ପଡ଼ିବ ସେତେବେଳେ ଘରୁ ବାହାରିକି ଯିବ, ହେଲା?
ହଉ, ଠିକ ଅଛି ଜେଜେମା।
ଆଜ୍ଞା, ଭୟ କରନ୍ତୁନି। ଆଗରୁ ବହୁତ ମହାମାରୀ ଆସିଛି ଆଉ ଆମେ ତାକୁ ସଫଳତାର ସହିତ ମୁକାବିଲା ବି କରିଛେ। ବାସ୍ ଟିକିଏ ସଚେତନ ହେବା, ଟିକିଏ ସତର୍କତା, କରୋନାଠୁ ଦୂରତା।
କରୋନାକୁ କର।
ଆରେ, ବୋହୂକୁ ନେଇ କୁଆଡ଼େ ଯାଉଛୁ କିରେ?
ହଁ, ଗୀତାକୁ ଜ୍ୱର ସହିତ କାଶ ହେଉଛି, କାଳେ କରୋନା ହେଇଥିବ, ସେଇଥିପାଇଁ ଡାକ୍ତରଖାନା ନେଇକିନା ଯାଉଛି।
ତୁ ଟିଭି ଦେଖୁନୁ କି? ଟିଭିରେ ପରା କହୁଛି, ଯଦି ସଂକ୍ରମିତ ଅଞ୍ଚଳରୁ ଆସିନାହ ବା ସଂକ୍ରମିତ ବ୍ୟକ୍ତି ସଂସ୍ପର୍ଶରେ ଆସିନାହ, ଏମିତି ଲକ୍ଷଣ ଦେଖାଦେଲେ ଘରେ ଅଲଗା ରୁହ। ତତେ ଯେତେବେଳେ ହାଡ଼ଫୁଟି ହେଇଥିଲା ମୁଁ କ'ଣ କରିଥିଲି? ତତେ ଅଲଗା ଘରେ ରଖିଥିଲି, ତୋର ସେବା ଯତ୍ନ କରୁଥିଲି କି ନାହିଁ? ସେମିତି ଇଏ ଗୋଟେ ଭାଇରସ ଆସିଛି, ତାକୁ ଭଲ ଖାଇବାକୁ ଦେବା, ତାକୁ ବିଶ୍ରାମ ଦେବା, ଠିକ୍ ହେବନି? ଯଦି ତୋ ମନ ମାନୁନି ତେବେ ସେ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 104 କି ଫୋନ୍ କରୁନୁ। ଟିକିଏ ସତର୍କତା, କରୋନାଠୁ ଦୂରତା। କରୋନାକୁ
ବାପା କୁଆଡ଼େ ବାହାରିଛନ୍ତି?
ଆରେ, ଆଜି ମ୍ୟାଚ୍ ଅଛି।
ବାହାରେ ପା କରୋନା।
Starts off aggressively.
ଆପଣମାନେ ବି ମନେ ରଖନ୍ତୁ, ବୟସ୍କ ବ୍ୟକ୍ତି, ଡାଇବେଟିକ୍ ପେସେଣ୍ଟ, ଆସ୍ଥମା, ହୃଦରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତି ତଥା ଯେଉଁମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେଇମାନଙ୍କ ପାଇଁ କରୋନା ଭାଇରସ୍ ଅଧିକ ବିପଦ ଆଣିଥାଏ। ଏଣୁ ଆପଣଙ୍କ ସୁରକ୍ଷା ପାଇଁ ଆପଣମାନେ ଘର ଭିତରେ ରୁହନ୍ତୁ। ଟିକିଏ ସତର୍କତା, କରୋନାଠୁ ଦୂରତା।
ଜେଜେମା ନମସ୍କାର।
ନମସ୍କାର।
ଲୋପା ନାଇଁ କି?
ଅଛି, ଆସ।
ଲୋପା, ମାସ୍କଟା ପିନ୍ଧୁନୁ, ବାହାରକୁ ଯିବା ପରା।
ଆରେ, ତମେମାନେ କ'ଣ ଟିଭି ଦେଖୁନା କିରେ? ସରକାର ପୁରା ପ୍ରଚାର କରୁଛନ୍ତି, ସେଇମାନେ କ'ଣ ମାସ୍କ ପିନ୍ଧିବେ ଯେଉଁମାନେ ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ ଏବଂ ଯାହାଙ୍କୁ ଜ୍ୱର, ଛିଙ୍କ, କାଶ ହେଉଛି। ଏହା ବ୍ୟତୀତ ଆଉ କୌଣସି ବ୍ୟକ୍ତି ମାସ୍କ ପିନ୍ଧିବା ଆଦୌ ଉଚିତ ନୁହେଁ। ଟିକିଏ ସତର୍କତା, କରୋନାଠୁ ଦୂରତା। କରୋନାକୁ କର।